ଆପଣ ମୋ ପୂର୍ବରୁ ଗଣେଶ୍ୱର ବେହେରା ଏବଂ ଦେବୀ ମିଶ୍ର ବି ସମସ୍ତ ସୂଚନା ଦେଇଦେଇଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି। କିନ୍ତୁ ଏଇଠି ଯେଉଁ ଯୋଡ଼ିଏ ଦଳ ବା ବିଭିନ୍ନ ରାଜନୈତିକ ଦଳ ଯେ ମଦ 3 ଦିନ 7 ଦିନ ପୂର୍ବରୁ ବନ୍ଦ ହେବା ପାଇଁ ଯେଉଁ ପ୍ରସ୍ତାବ ଦେଲେ, ମୁଁ ତାକୁ ବିରୋଧ କଲି। ଯେ ମୁଁ କହିବା କଥା, ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ଏଠି ସମସ୍ତ ରାଜନୈତିକ ଦଳ ନେତାମାନେ ଅଛନ୍ତି, ସେମାନେ ପ୍ରଥମେ ନିର୍ବାଚନ ବେଳେ ତାଙ୍କର କର୍ମୀମାନଙ୍କୁ ମଦ ଦେବା ପାଇଁ ବିରତି ରଖନ୍ତୁ। କାହିଁକିନା 7 ଦିନ ବା 3 ଦିନ ପୂର୍ବରୁ ମଦ ଦୋକାନ ବନ୍ଦ ହେଲେ ତାହା ଆହୁରି କଳାବଜାରୀ ସୃଷ୍ଟି କରିବ, ତାକୁ ଟ୍ରକ୍ ଟ୍ରକ୍ ଲୋକ ନେଇକି ମଦ ରଖିବେ। ତେଣୁ ମୁଁ ଏଇଠି ପ୍ରସ୍ତାବ ଦେଲି ମାନ୍ୟବର ଆୟୋଗଙ୍କ ସମ୍ମୁଖରେ ସମସ୍ତ ରାଜନୈତିକ ଦଳମାନଙ୍କୁ ଯେ ଆପଣମାନେ ଅନ୍ତତଃପକ୍ଷେ ନିର୍ବାଚନ ବେଳେ ସମସ୍ତ କର୍ମୀଙ୍କୁ ମଦ ଖାଇବାରୁ ବିରୋଧ କରନ୍ତୁ ଏବଂ ମଦ କାହାକୁ ଦିଅନ୍ତୁ ନାହିଁ। ଏବଂ ନିର୍ବାଚନ ଆୟୋଗ ଏ ସମ୍ପର୍କରେ ଯେଉଁଠି ବର୍ତ୍ତମାନ ସବୁଠି ମୂଳରେ ମଦ ଆଜି ସମସ୍ତ ବିଭୀଷିକା ସୃଷ୍ଟି କରୁଛି, ନିର୍ବାଚନ କମିଶନ ଏଠି ଠୋସ୍ ପଦକ୍ଷେପ ନିଅନ୍ତୁ। ଏବଂ ପୂର୍ବରୁ ଯେଉଁ ପ୍ରସ୍ତାବ ସେମାନେ ଦେଇଥିଲେ, ସମସ୍ତ ଦଳ ସର୍ବସମ୍ମତିକ୍ରମେ ତାକୁ ସେ ପ୍ରସ୍ତାବ ରଖିଲେ। ଧନ୍ୟବାଦ।